ଯଦି ଦେଖିବା ଗୋଟିଏ ପଟେ +3ର ଫାଇନାଲ୍ ଏକ୍ଜାମ୍ ଯେତେ ପାଖେଇ ଆସୁଛି, ପିଲାମାନଙ୍କ ମଧ୍ୟରେ ଯେଉଁ ତତ୍ପରତା ଦେଖିବା କଥା ତାହା କିଛି ଭିନ୍ନ ଧରଣର ଦେଖିବାକୁ ମିଳୁଛି। ନିହାତି ଭାବରେ ଇଏ ହେଉଛି ରମାଦେବୀ ବିଶ୍ୱବିଦ୍ୟାଳୟର ଚିତ୍ର ଏବଂ ପିଲାମାନଙ୍କ ପକ୍ଷରୁ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଯଦି କହିବା ଆମେ ଯେ ପିଲାମାନେ ଚିନ୍ତିତ ଅଛନ୍ତି, ଯେଉଁ କରୋନା ଭାଇରସର ଆତଙ୍କ ବର୍ତ୍ତମାନ ଆସ୍ତେ ଆସ୍ତେ ଖେଳିବାରେ ଲାଗିଛି ଏବଂ ପିଲାମାନଙ୍କର ଯେହେତୁ ପରୀକ୍ଷା ରହିଛି, ସେ ଫାଇନାଲ୍ ଏକ୍ଜାମ୍ ଦେଲା ପରେ ପିଜିରେ ଆଡ଼ମିସନ୍ ନେବେ, ଯେଉଁଥିପାଇଁ ସମସ୍ତେ ଚିନ୍ତିତ ଥିବାବେଳେ ପିଲାମାନେ ମଧ୍ୟ ଅନେକ କ୍ଷେତ୍ରରେ ଆମେ ଦେଖିବା ଚିନ୍ତିତ ଅଛନ୍ତି। କିନ୍ତୁ ଯଦି ବର୍ତ୍ତମାନ ସମୟରେ ଦେଖିବା ଯେ ପିଲାମାନେ ସ୍ୱାସ୍ଥ୍ୟ କଥା ଚିନ୍ତା କରୁଛନ୍ତି, ବିଭିନ୍ନ ପ୍ଲାକାର୍ଡ଼ ମାଧ୍ୟମରେ ସାମାଜିକ ଦୂରତା ଅବଲମ୍ବନ କରି ପ୍ରତିବାଦ କରୁଛନ୍ତି ଏବଂ ତାଙ୍କର ଯେ ଡିପାର୍ଟମେଣ୍ଟର ହେଡ଼୍ ଅଛନ୍ତି ସେମାନଙ୍କୁ ଗେଟ୍ ଭିତରକୁ ପ୍ରବେଶ କରାଇ ଦେଇନାହାନ୍ତି ଏବଂ ଗେଟ୍କୁ ସମ୍ପୂର୍ଣ୍ଣ ରୂପେ ତାଲା ପଡ଼ିଛି ଏବଂ ସେମାନଙ୍କର ଯାହା ପ୍ଲାକାର୍ଡ଼ରେ ରହିଛି ଯେ ଏହା କ'ଣ ବିଶ୍ୱବିଦ୍ୟାଳୟର ସଂସ୍କାର, ଅର୍ଥାତ୍ ଯେଉଁ ପରୀକ୍ଷାକୁ କରାଯାଉଛି ସେ ପରୀକ୍ଷାକୁ ନେଇ ସେମାନେ କହିଛନ୍ତି ଯଦି କୌଣସି ଦୃଷ୍ଟିହୀନ ପରୀକ୍ଷାର୍ଥୀମାନେ ପରୀକ୍ଷା ଦେବେ ତେବେ ସେମାନଙ୍କ କିପରି ଭାବରେ ସାମାଜିକ ଦୂରତା ଅବଲମ୍ବନ କରିବେ ଏବଂ କିପରି ଭାବରେ ସେମାନେ ପରୀକ୍ଷା ଦେବେ। ଏବଂ ଯଦି ମାନେ ସାନିଟାଇଜ୍ କଥା ଯଦି ଆଲୋଚନା କରିବା, ଯଦି ସାନିଟାଇଜ୍ କଥା ସବୁ ସାନିଟାଇଜ୍ ହେଇପାରିବ କିନ୍ତୁ ଆଟେଣ୍ଡାନ୍ସ ସାନିଟାଇଜ୍ ହେଇପାରିବ ନାହିଁ। ପିଲାମାନଙ୍କ ମଧ୍ୟରେ ଯଦି କୌଣସି ସଂକ୍ରମିତ ଥାଆନ୍ତି ତେବେ ଯଦି ସମସ୍ତଙ୍କୁ ସଂକ୍ରମଣ ହୁଏ ପରୀକ୍ଷା କେନ୍ଦ୍ରରେ ତେବେ ସେଥିପାଇଁ ଦାୟୀ ହେବ କି? ଏବେ ଏମିତି ବିଭିନ୍ନ ପ୍ରକାର କଥା ନେଇ ସେମାନେ ଆଜି ବିରୋଧ କରିଛନ୍ତି। ସିଧାସଳଖ ଭାବରେ ସେମାନଙ୍କ ପ୍ରତିକ୍ରିୟା ନେବା। ଆଚ୍ଛା, କ'ଣ କହିବେ, ଆଜିର କ'ଣ ରହିଛି ଆପଣଙ୍କର ଯେଉଁ ପ୍ରତିବାଦ କରୁଛନ୍ତି ସେମିଷ୍ଟାର ଏକ୍ଜାମକୁ ନେଇ, କ'ଣ ରଖିବେ?
ଆଜି ଫାର୍ଷ୍ଟ ଅଫ୍ ଅଲ୍ ଆମେ ଏଠିକି ଆସିଛୁ କାହିଁକି ନା ଆମର ଏଇଠି ରମାଦେବୀରେ କେବଳ ଓଡ଼ିଶାର ଛାତ୍ରୀମାନେ ପଢ଼ୁନାହାନ୍ତି, ବାହାର ମାନେ ଷ୍ଟେଟ୍ ବାହାରୁ ବି ଛାତ୍ରୀମାନେ ପଢ଼ୁଛନ୍ତି। ଯେହେତୁ କାଲକାଟା, ମୁମ୍ବାଇ ଏଇସବୁ ଜାଗାରେ ପିଲାମାନେ ଫସିକି ଅଛନ୍ତି ଆଉ ସେଇଠିକାର ସିଚୁଏସନ୍ ଏବେ ଆପଣମାନେ ବି ଜାଣିଛନ୍ତି। ତ ସେଇଠୁ କିଭଳି ପିଲାମାନେ ଆସିକି ଏଇଠି ଏକ୍ଜାମ୍ ଦେବେ ଆଉ କେମିତି ଆମେ ଆସିଓର ହେଇପାରିବୁ କି ଆମେ ଆଫେକ୍ଟେଡ଼ ହେବୁ ନାହିଁ ଆଉ ଆମେ ପୁଣି ଏକ୍ଜାମ୍ ଦେଇକି ଆମ ଘରକୁ ଫେରିବୁ, ତ ଆମେ କେମିତି ଆମ ପେରେଣ୍ଟସ୍କୁ ସେଇଥିରୁ ମାନେ ରଖିପାରିବୁ କି ତାଙ୍କୁ ସ୍ପ୍ରେଡ୍ ସେଇଟା ହେବନି ବୋଲି। ଆଉ ସେକେଣ୍ଡ କଥା ରହିଲା କି ପ୍ରାଇଭେଟ୍ ହଷ୍ଟେଲାଇଟ୍ସ ମାନଙ୍କ କଥା। ପ୍ରାଇଭେଟ୍ ହଷ୍ଟେଲାଇଟ୍ସର ଓନର୍ସ ମାନେ ତାଙ୍କୁ ଆଲାଉ କରୁନାହାନ୍ତି ହଷ୍ଟେଲରେ ରହିବା ପାଇଁ। ଆଉ ଯେମିତିକି ଆମେ ଜାଣିଛେ କି ସାଟର୍ଡେ ସଣ୍ଡେ ଏବେ ସଟ୍ଡାଉନ୍ ରହିବ, ତ ସେମାନେ ସେଇ 2 ଦିନ କେମିତି ଚଳିବେ? ଖାଇବା ତ ଆଣିପାରିବେନି ବାହାରୁ, ତ କେମିତି ସେମାନେ ଆସିବେ କି କ'ଣ କରିବେ? ଆଉ ସେକେଣ୍ଡ ତାପରେ ରହିଲା କି ଆମର ବ୍ଲାଇଣ୍ଡ ଷ୍ଟୁଡେଣ୍ଟସ୍ଙ୍କ କଥା। ବ୍ଲାଇଣ୍ଡ ଷ୍ଟୁଡେଣ୍ଟସ୍ ମାନେ ଯେଉଁ ଲେଖିବେ ତାଙ୍କ ପାଇଁ ଏବେ ରାଇଟର ମିଳିବେନି, ଆଉ ରାଇଟର ମିଳିଲେ ବି 1 ମିଟର ଡିଷ୍ଟାନ୍ସରେ ଆମେ ତାଙ୍କୁ ରଖିକି ଲେଖେଇ ପାରିବା ନାହିଁ। ତ ଏଇଟା କେମିତି ସମ୍ଭବ ହେଇପାରିବ କି ଆମେ ଏକ୍ଜାମ୍ ଦେବୁ? ସେଥିପାଇଁ ଆମେ ଚାହୁଁଛୁ ଯେମିତି ସେକେଣ୍ଡ ସେମିଷ୍ଟର ଆଉ ଫୋର୍ଥ ସେମିଷ୍ଟର କ୍ୟାନସଲ୍ ହେଇକି ସେମାନଙ୍କୁ ପ୍ରମୋଟ୍ କରାଯାଉଛି, ସେମିତି ସିକ୍ସ ସେମିଷ୍ଟର ବି କ୍ୟାନସଲ୍ ହେଇକି ପ୍ରମୋଟ୍ କରାଯାଉ। ସେଥିପାଇଁ ଆମର ଏଇଟା ଆଜି ଦାବି ରଖିଛୁ।
ଯେପରି ଭାବରେ ଆମେ ଆଲୋଚନା କରିଥିଲେ, ଅନ୍ୟମାନଙ୍କ ଠାରୁ ମଧ୍ୟ ପ୍ରତିକ୍ରିୟା ନେବା। ଆଚ୍ଛା, କ'ଣ କହିବେ, ଯେଉଁ ବର୍ତ୍ତମାନ ଦେଖିବା ଯଦି ସେମିଷ୍ଟାରକୁ ନେଇ ସମସ୍ତେ ଚିନ୍ତିତ ଅଛନ୍ତି ଏବଂ ସେମିଷ୍ଟାର ନେଇ ଅନ୍ୟ ଷ୍ଟୁଡେଣ୍ଟମାନେ ମଧ୍ୟ ଦେଖିବାକୁ ମିଳୁଛି, ଓଡ଼ିଶା ସାରା ମଧ୍ୟ ସମସ୍ତେ ଚିନ୍ତିତ ଅଛନ୍ତି, କିନ୍ତୁ ଆପଣମାନେ ଏଠି ପ୍ରତିବାଦ କରୁଛନ୍ତି ଏବଂ ସେମିଷ୍ଟାର ଘୁଞ୍ଚାଇବାକୁ ଚେଷ୍ଟା କରୁଛନ୍ତି, ସ୍ୱାସ୍ଥ୍ୟ କଥା ଭାବୁଛନ୍ତି, କ'ଣ ରଖିବେ?
ଏଠି ଆମେ ଖାଲି ଆମେ ଓଡ଼ିଶାରେ ତ ଆମେ ପିଲା ଖାଲି RD କଲେଜରେ ପଢ଼ୁନୁ, ଆମେ ବହୁତ ସାରା ଓଡ଼ିଶା ବାହାରୁ ବି ପିଲା ଆସି ପଢ଼ୁଛନ୍ତି। ସେମାନେ ରେଡ଼୍ ଜୋନ୍ରେ ବି ରହୁଛନ୍ତି। ସେମାନଙ୍କ ଏଠି ଟ୍ରାଭେଲ୍ କରିବା ବହୁତ କଷ୍ଟ ସେମାନଙ୍କୁ। ସେମାନଙ୍କୁ ଯଦି କରୋନା ହେଲା ଦେନ୍ ତାଙ୍କୁ ହେବ, ତାଙ୍କ ଥ୍ରୁରୁ ସମସ୍ତଙ୍କୁ ହେବ, ଟିଚର୍ସମାନଙ୍କୁ ବି ହେବ। ଆମେ ଖାଲି ଆମ କଥା ଭାବୁନୁ, ଆମ ଟିଚର୍ସମାନଙ୍କ କଥା ଭାବୁଛୁ, ସବୁ କଲେଜର ପିଲାଙ୍କ କଥା ବି ଭାବୁଛୁ। ଯଦି ତାଙ୍କୁ ହେଲା ଆମକୁ ବି ହେବ। ଏବେ ଆମେ ଘରକୁ ବି ଯିବୁ, even we have families also. ଯଦି ଆମ ଫ୍ୟାମିଲିମାନଙ୍କୁ ବି ହେଲା ତାଙ୍କ ଦାୟିତ୍ୱ ନେବ କିଏ?
ନିଶ୍ଚିତ ଭାବରେ ଯଦି ମୁଁ ଆଉ ଗୋଟେ ଚିତ୍ର ଦେଖେଇବି, ଯେଉଁ ଗେଟ୍ ତାଲା ପଡ଼ିଥିଲା ଏବଂ ଗେଟ୍ ତାଲା ପଡ଼ିବା ପରେ ଯଦି କିଏ ଏଣ୍ଟ୍ରି କରୁଛନ୍ତି ତେବେ ସେମାନଙ୍କୁ ବିରୋଧ କରାଯାଉଛି ସମ୍ପୂର୍ଣ୍ଣ ଭାବରେ ଏବଂ ସମ୍ପୂର୍ଣ୍ଣ ଭାବରେ ଯେଉଁ ଦାବି ରହିଛି ସେ ଦାବିକୁ ନେଇ ସେମାନେ ଆଗେଇ ଆସୁଛନ୍ତି ଏବଂ ନିହାତି ଭାବରେ ଅନ୍ୟମାନଙ୍କର ପ୍ରତିକ୍ରିୟା ନେବା। ଏବଂ ଯଦି କହିବା ସେମାନେ ମଧ୍ୟ ସବୁ କଥାକୁ ଚିନ୍ତା କରୁଛନ୍ତି ଏବଂ ଯଦି କହିବା ସେମାନଙ୍କ ଫ୍ୟାମିଲି ଅଛି ଏବଂ ପିଲାମାନେ ସବୁ ପିଲାଙ୍କ କ୍ଷେତ୍ରରେ ସେମାନେ ଚିନ୍ତା କରୁଛନ୍ତି ପରୀକ୍ଷାକୁ ଘୁଞ୍ଚାଯାଉ, ସ୍ୱାସ୍ଥ୍ୟ ହିଁ ସମ୍ପଦ, ସ୍ୱାସ୍ଥ୍ୟ କଥା ଭାବୁଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ଏଇ ଯେଉଁ ପିଲାମାନେ ଆଜି ଆପଣମାନେ ଏକାଠି ହେଲେ ଏବଂ ବର୍ତ୍ତମାନ ଦାବି ଯାହା ରହିଲା, ବର୍ତ୍ତମାନ ଯଦି ଦାବିକୁ ନ ଶୁଣାଯାଏ ଏବଂ ପରୀକ୍ଷା କରାଯାଏ ତେବେ କ'ଣ ରହିବ ଆଗକୁ?
ଏଥିରୁ ଆମକୁ ସ୍ପଷ୍ଟ ଜଣାପଡ଼ୁଛି କି ସରକାର ଆମ ସ୍ୱାସ୍ଥ୍ୟ ପ୍ରତି କିଛି ଦାୟିତ୍ୱ ନେଉନାହାନ୍ତି। ରେଡ୍ ଜୋନ୍, ଅରେଞ୍ଜ ଜୋନ୍ରେ ବି ମଧ୍ୟ ବହୁତ ପିଲା ଯଦି ଆସିକି ଏଇଠି ପରୀକ୍ଷା ଦେବେ, ଖାଲି ନାହିଁ କି ଭୁବନେଶ୍ୱରର ପିଲା ଏଇଠି ଆସିକି ରମାଦେବୀରେ ପରୀକ୍ଷା ଦେଉଛନ୍ତି, ରାଜ୍ୟ ବାହାରେ ଅନେକ ପିଲା ବି ଆସି ପରୀକ୍ଷା ଦେଉଛନ୍ତି। ସବୁ ବିଭିନ୍ନ ରାଜ୍ୟ ବି ରେଡ୍ ଆଉ ଅରେଞ୍ଜ ଜୋନ୍ରେ, ଯଦି ସେମାନେ ଆସିକି ଏଇଠି ପରୀକ୍ଷା ଦେବେ, ଯଦି ତାଙ୍କ ପାଇଁ ଆମେ ସଂକ୍ରମଣ ହେବୁ, ସେଥିପାଇଁ କ'ଣ ସରକାର ଦାୟୀ ହେବେ କି?
ନିହାତି ଭାବରେ ସେଇ ଚିତ୍ର ମୁଁ ଦେଖେଇ ବାରମ୍ବାର, ସେ ଯେଉଁ ଗେଟ୍ ପାଖରେ ସମସ୍ତେ ଯେଉଁ ଯିବାର ଗୋଟେ ପ୍ରକ୍ରିୟା ରହିଛି ସେମାନେ ସେମାନଙ୍କୁ ବିରୋଧ କରୁଛନ୍ତି ଏବଂ ସେଇ ଚିତ୍ର ମୁଁ କ୍ୟାମେରା ପର୍ସନକୁ କହିବି ଦେଖେଇବେ। ବର୍ତ୍ତମାନ ସେ ଯେଉଁ ମାନେ ପିଲାମାନଙ୍କ ମଧ୍ୟରେ ଗୋଟେ ତର୍କ ଚାଲିଛି ଏବଂ ସେମାନେ କହୁଛନ୍ତି ଯେ କିପରି ଭାବରେ ଯେଉଁମାନେ ଏଣ୍ଟ୍ରି କରୁଛନ୍ତି ସେମାନେ ଏଣ୍ଟ୍ରି ନ କରନ୍ତୁ, ଯଦି ସଂକ୍ରମଣର କଥା ରହିଛି ଏବଂ ଯଦି କେବଳ ଓଡ଼ିଶାରେ ମଧ୍ୟ ସମସ୍ତେ ରହୁନାହାନ୍ତି, ଯଦି କହିବା ଓଡ଼ିଶା ବାହାରୁ ମଧ୍ୟ ପିଲାମାନେ ଏଠାରେ ପାଠ ପଢ଼ୁଛନ୍ତି, ସମସ୍ତଙ୍କ ପରୀକ୍ଷାକୁ ନେଇ ସମସ୍ତେ ଚିନ୍ତିତ ଅଛନ୍ତି। ଯଦି ପରୀକ୍ଷା କରାଯାଏ ତେବେ ସାମାଜିକ ଦୂରତା କଥା ଅଲଗା କଥା ଏବଂ ସାନିଟାଇଜ୍ କଥା ମଧ୍ୟ ସେମାନେ ଚିନ୍ତା କରୁଛନ୍ତି। ଯଦି ସାନିଟାଇଜ୍ କରାଯିବ ତେବେ ଆଟେଣ୍ଡାନ୍ସ ସାନିଟାଇଜ୍ କରାଯାଇପାରିବ ନାହିଁ। ଯଦି ପିଲାମାନେ ଦେଉଛନ୍ତି, କୌଣସି ମାନେ ସନ୍ଦିଗ୍ଧ ଯଦି ଏଠାରେ ପରୀକ୍ଷା ଦିଅନ୍ତି, ତେବେ ନିହାତି ଭାବରେ ଏକ ପ୍ରତିକୂଳ ପରିସ୍ଥିତି ସୃଷ୍ଟି ହେବ। ଯେଉଁ ପିଲାମାନେ ଅଛନ୍ତି, ଯେଉଁ ସମସ୍ତଙ୍କୁ ଯଦି କରୋନା ଭାଇରସ ଆସ୍ତେ ଆସ୍ତେ ଯଦି ବି ସମସ୍ତଙ୍କ ଉପରକୁ ଯାଏ, ତେବେ ସେମାନେ ମଧ୍ୟ ଚିନ୍ତିତ ଅଛନ୍ତି, କାରଣ ଘରକୁ ଗଲେ ମଧ୍ୟ ସେମାନେ ସଂକ୍ରମଣ ବଢ଼ିବାର ଆଶଙ୍କା ରହୁଛି।
ସେମିଷ୍ଟର ଆମେ ବର୍ତ୍ତମାନ ଜୁଲାଇକୁ ଘୁଞ୍ଚେଇବା ପାଇଁକି ଆମର ନିଷ୍ପତ୍ତି ହେଇଛି। ଜୁନରେ ଥିଲା, ଆମେ ବର୍ତ୍ତମାନ ଜୁଲାଇକୁ ଘୁଞ୍ଚଉଛୁ। ପୁଣି ଯଦି ଦେଖିବା କ'ଣ ସିଚୁଏସନ୍ ହେଉଛି, ଆମେ ତ କରୋନାକୁ ଦେଖିକି ଏସବୁ ହେଉଛି ନା। ପରୀକ୍ଷା ନ ହଉ ବୋଲି ଯେଉଁ କହୁଛନ୍ତି, ସେଟା ଆମେ ଏପର୍ଯ୍ୟନ୍ତ ଯଥାର୍ଥ ବୋଲି ଭାବିନୁ। ଆମେ ଭାବୁଛୁ ପିଲାମାନେ ପରୀକ୍ଷା ଦେବା ଉଚିତ।
ଯଦି ୟୁନିଭର୍ସିଟି ଏ କଥା ନ ମାନନ୍ତି, ବିଚାର ବିମର୍ଶ ନ କରନ୍ତି, ଆମେ ଆମର ଏଠିକାର ଲୋକାଲ MLA ଯେହେତୁ ରିପ୍ରେଜେଣ୍ଟେଟିଭ୍ ହିସାବରେ ଆମେ ତାଙ୍କୁ ଗୋଟେ ମେମୋରାଣ୍ଡମ୍ ଦେବୁ, ହାୟର ଏଜୁକେସନ୍ ମିନିଷ୍ଟରଙ୍କୁ ଆମେ ଗୋଟେ ମେମୋରାଣ୍ଡମ୍ ଦେବୁ। ଦେନ୍ ଆମେ ଆମର ଯେହେତୁ ଭିସିଙ୍କ ଉପରେ ଚାନ୍ସଲର ଅଛନ୍ତି, ମାନ୍ୟବର ରାଜ୍ୟପାଳ ଅଛନ୍ତି, ରାଜ୍ୟପାଳଙ୍କୁ ମଧ୍ୟ ଆମେ ଆମର ଏକ ମେମୋରାଣ୍ଡମ୍ ଦେବୁ। ଯେଉଁ ପର୍ଯ୍ୟନ୍ତ ଏକ୍ଜାମ୍ କ୍ୟାନସଲ୍ ନ ହେଇଛି, ପିଲା ସୁରକ୍ଷିତ ନ ହେଇଛନ୍ତି, ଆମର ଏ ଆନ୍ଦୋଳନ ଜାରି ରହିବ। ଯେତେବେଳେ ଆମେ ପିଲାବେଳୁ ପାଠ ପଢ଼ିଛୁ, ସ୍ୱାସ୍ଥ୍ୟ ଆଉ ଭବିଷ୍ୟତ ଭିତରୁ ପ୍ରଥମେ ହେଉଛି ସ୍ୱାସ୍ଥ୍ୟ। ଯଦି ଆମେ ଠିକ୍ ନ ରହିବା, ତାହେଲେ ଆମ ଭବିଷ୍ୟତ ଗଢ଼ିକି ଲାଭ କ'ଣ? ଠିକ୍ ଅଛି, ଆଗକୁ PG entrance ଅଛି। ଯଦି ଆମେ ଅଲ୍ ଓଡ଼ିଶାରେ କୌଣସି ଗୋଟେ UG ଡିପାର୍ଟମେଣ୍ଟର ଏକ୍ଜାମ୍ ନ ହେବ, ଫାଇନାଲ୍ ଏକ୍ଜାମ୍ ନ ହେବ, PG ଏଣ୍ଟ୍ରାନ୍ସରେ ବସିବ କିଏ? ପିଲା ଆସିବେ କେଉଁଠୁ? ତ ସେଥିଲାଗି ଆମେ କହୁଛୁ, ଯେହେତୁ କରୋନା ଗୋଟେ ନୂଆ ସିଚୁଏସନ୍, ନୂଆ ମହାମାରୀ, ସମସ୍ତଙ୍କ ପାଇଁ ନୂଆ ଅଭିଜ୍ଞତା, ତ ଆମେ ସମସ୍ତେ ମିଶିକି ଲଢ଼ୁଛେ। ତ ଅସୁବିଧା ହେବ, ପିଲା ଭବିଷ୍ୟତ ଟିକେ ଖରାପ ହେବ, ପିଲା ଗୋଟେ ବର୍ଷ ପଛକୁ ଘୁଞ୍ଚିଯିବେ, କିନ୍ତୁ ପିଲା ତ ସୁରକ୍ଷିତ ରହିବେ ନା। ପୁରା ଦେଶ ବହୁତ ଦିନ ପଛକୁ ଘୁଞ୍ଚିବାକୁ ଯାଉଛି, ତ ପିଲା ଦେଶ ପୁଣି ଲଢ଼ିବ। ତ ଆମେ ସମସ୍ତେ ମିଶିକି ଲଢ଼ୁଛେ, କିନ୍ତୁ ଆମ ସୁରକ୍ଷା ତ ପ୍ରଥମ। ସେଥିଲାଗି ଆମେ ଚାହୁଁଛୁ ଏକ୍ଜାମ୍ ଘୁଞ୍ଚୁ, ପିଲାଙ୍କ ସୁରକ୍ଷା କଥା ଚିନ୍ତା କରାଯାଉ। ଟେକ୍ନୋଲୋଜି ଡେଭଲପ୍ କଲାଣି, ଅନଲାଇନ୍ ମାଧ୍ୟମରେ ଏକ୍ଜାମ୍ କରାଯାଉ।
ଯଦି ଦେଖିବା ଓଭରାଲି ଗୋଟେ କଥା ଦେଖିବା, ଯଦି ପରୀକ୍ଷା କରାଯାଉଛି ତେବେ ସଂକ୍ରମଣର ସ୍ଥିତି ଆସ୍ତେ ଆସ୍ତେ ବଢ଼ିବାର ଆଶଙ୍କା କରାଯାଉଛି ଏବଂ ସମସ୍ତେ ତାକୁ ନେଇ ବିରୋଧ କରୁଛନ୍ତି ଏବଂ କିପରି ଭାବରେ ଚିନ୍ତା କରୁଛନ୍ତି କିପରି ଭାବରେ ପରୀକ୍ଷାକୁ ଘୁଞ୍ଚାଯାଉ, ସ୍ୱାସ୍ଥ୍ୟକୁ ଆଗ ପ୍ରାଧାନ୍ୟ ଦିଆଯାଉ, ସବୁ କ୍ଷେତ୍ରରେ ଚିନ୍ତା କରାଯାଉ। ଓଡ଼ିଶା ସରକାର ମଧ୍ୟ ଚିନ୍ତା କରନ୍ତୁ ଏବଂ ଆମ ଦାବିକୁ ରକ୍ଷା କରି ସେମିଷ୍ଟାରକୁ ଘୁଞ୍ଚାନ୍ତୁ ଏବଂ ଯେଉଁ କରୋନା ମହାମାରୀ ଚାଲିଛି, କରୋନା ମହାମାରୀ ପରେ ଯଦି ଏକ୍ଜାମ୍ କରାଯାଏ ତେବେ ଭଲ ହେବ। ଯଦି ସେମାନଙ୍କ କଥାକୁ ନ ଶୁଣାଯାଏ ତେବେ ଆଗାମୀ ଦିନରେ ସେମାନେ ଏମିତି ନ ଖାଇ ନ ପିଇ ଏମିତି ଭାବରେ ଅନଶନ କରିବେ ବୋଲି ସୂଚନା ଦେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପପୁଙ୍କ ସହ ସିମ୍ପଲ ନାୟକଙ୍କ ରିପୋର୍ଟ, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।